ଫ୍ରେଣ୍ଡ। ଇଆଡ଼େ ଶୀତ ଦିନ ନହେଲେ ବି କେତେ ଜୋରେ କୁହୁଡ଼ି ଆଜି ଦେଖନ୍ତୁ। ଏଇଠି ଆମର ଏବେ ହେଇଛି 6:35 ସକାଳର। ଜୟ ଜଗନ୍ନାଥ, ମୁଁ ସୋନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା ଅଜଣାକୁ। ଦେଖନ୍ତୁ, ଏଇଠି ତ ବିଲକୁଲ ବି ଥଣ୍ଡା ହୁଏନି, କିନ୍ତୁ ପୁରା କୁହୁଡ଼ି ବହୁତ ଜୋରେ ହେଇଛି। ଆଜି ଅଭି ନାହାନ୍ତି, ଡ୍ୟୁଟି ପଳାଇଛନ୍ତି। ମୋତେ ଏକାଟିଆ ପରିବା ମାର୍କେଟ ଯିବାକୁ ପଡ଼ିବ। ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ଯାଉଛି। ଆମେ ଯେତେବେଳେ ଗାଁରେ ପରିବା ଆଣିବାକୁ ଯାଉ, ବ୍ୟାଗ୍ ନେଇକି ଯାଉ, କିନ୍ତୁ ମୁଁ ଏଇଠି କ'ଣ ନେଇକି ଯାଉଛି ଦେଖନ୍ତୁ, ବାସ୍କେଟ୍। ଏଇଟା ପାଣି ବୋଟଲ, ମୋତେ ରାସ୍ତାରେ ଶୋଷ ଲାଗିବ।
প্ৰব্লেমটো কি মানে, সি আকৌ তাৰ কাৰণে ৰখিলে দেৰি হৈ যাব ন। হা, সাতটা নাই, সি ফোনটো ৰিচিভ কৰিব লাগে ন। মই ফোন কৰাৰ পাছত মইতো ফোন কৰিলোঁ, তাক ৰিং হৈ হৈ কাট খাই গ'ল। কেলৈ মাৰিম আকৌ?
ଏଇ ହଣ୍ଡା ଆସିଛି, ଆଉ କିଛି ଖାଲି କରିକି ନେଇଗଲେଣି ରଖିବାକୁ। ସେ ଆଭକଡ଼ାଟା କେତେ ଦିନ ହେଲା ରଖିଛ?
ଫକଡ଼ା।
ହଁ, ଆଭକଡ଼ା ବା ନା କ'ଣ? କ'ଣ ଆମ୍ବଡ଼ା କହିଲା ବେଳକୁ କହୁଛ, ଆଭକଡ଼ା କହିଲା ବେଳକୁ କହୁଛ। ଏଇଟା ଦେଶୀ ସଜନା ଛୁଇଁ ନା ବିଦେଶୀ ସଜନା ଛୁଇଁ? ବାଡ଼ି ପଛରେ, ବାଡ଼ି ପଛରେ ନା ପର ଫ୍ରିଜରୁ ଚୋରି କରି ଆଣିଛି? ହଁ, ଆମେ ଆଜି ଗୋଟେ ଜାଗାକୁ ଯିବୁ। ଆମେ ଗୋଟେ ୱିକ୍ ପାଇଁ ପରିବା ଆଣିଛୁ। ଦେଖ, ଏଇଟା କ'ଣ ଦେଇଛନ୍ତି? ଦହିବରାଟି। ଏଇଠୁ ଆସୁ ଆସୁ ଭାଉଜ ଦେଲେ ଦହିବରା। ଅବିନାଶର ହେଇଗଲା ଖାଇବା ପାଇଁ। ମୋତେ ଆଉ ଏଇନା ରୋଷେଇ କରିବାକୁ ବି ପଡ଼ିବନି।
ରୋଷେଇ କରୁଛି।
ମୁଁ ରୋଷେଇ କରୁନି, ରୋଷେଇ କରୁନି। ତମେ ଖାଉଛ କେଉଁଠୁ ଆସୁଛି? ହଁ, କହୁନ କିଛି ତ କୁହ। ଖାଉଛ କେଉଁଠୁ ଆସୁଛି? କାହାର ଦେଲେ ମୁଁ ରଖିଦେଉଛି ତ। ହଁ, ସେ କହୁଥାନ୍ତୁ, ସେ କହିଲେ ଆମର କ'ଣ ଅଛି? ମୁଁ ରୋଷେଇ କରୁନି, ଖାଉଛି କ'ଣ? ମୁଁ ଏଥରକ କ'ଣ ରୋଷେଇ କରୁଛି ଭିଡ଼ିଓ କରିକି ରଖିବି। ଦେଖ, ଏ ସଜନା ଛୁଇଁ ମିଳିଲା ଆମକୁ, ଶିମ୍ବ ବି ମିଳିଲା, ଆଉ ଆଳୁ ତ ପୁଳାଏ, କଞ୍ଚା ଆମ୍ବ ବି ମୁଁ ଆଣିଛି। କିନ୍ତୁ କଞ୍ଚା ଆମ୍ବ ଆଣିଛି ଚଟଣି କରିବାକୁ। ଅଭି ଏଇଠି ପାଚିଲା ଆମ୍ବ ଆଣିଛନ୍ତି, ସେ ଖୋଲିବେ ପଳେଇଲେ। ଆଉ ଗୋଟେ ଅମୃତଭଣ୍ଡା ଆଣିଛି, ଗୋଟେ ନୁହଁ ଦୁଇଟା ଆଣିଛି, ଦୁଇଟା ଆଣିଛି। ଆମର ଏବେ ଗୋଟେ ୱିକ୍। ଆମେ ଆଜି ଗୋଟେ ଭଲ ଜାଗାକୁ ଯାଉଛୁ ବୁଲିବାକୁ। ଚାଲନ୍ତୁ ଦେଖିବା କେଉଁ ଜାଗାକୁ ନେଇକି ଯାଉଛନ୍ତି, ସେଠି ପାଣି କେମିତିକା ଅଛି। ଏଇଠି ଗୋଟେ ଚର୍ଚ୍ଚ ଅଛି, ଆସିଥିଲେ ସବୁ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବାକୁ, ସେଇଥିପାଇଁ ପୁରା ଟ୍ରାଫିକ୍ ଜାମ୍ ଜାମ୍ ଦେଖନ୍ତୁ। ଏ ରାସ୍ତାରେ ଗଲାବେଳକୁ ଲାଗୁଛି ଯେମିତି କୋଉ ବିଲ ହିଡ଼ରେ ପଶିକି ଯାଉଛୁ। ଦେଖନ୍ତୁ, ଏମିତି ରାସ୍ତା ଯେ ମୁଁ ରାସ୍ତା ବି ଆପଣଙ୍କୁ ଦେଖେଇ ପାରୁନି, ମାନେ ଏତେ ଧଡ଼ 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 ହେଉଛି। ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏଇଟା କେଉଁ ଜାଗା? ବିଚ୍। ବିଚ୍ ଯେ ବିଚ୍ର ନାଁଟା ଥିବ ନା।
ଗୋଟେ ଆଇଥିଲା ଗୋଆ ଖାଇକି।
ଆଚ୍ଛା।
ପ୍ରାମ ପ୍ରାମ ସାଇଟ୍।
ଜାଗାଟା ଭାରି ସୁନ୍ଦର ହେଇଛି, ଭିତରେ ଦେଖିବା। ଏଇଟା ସବୁ ରୁମ୍ ଓ ଯେଉଁ ରିଜର୍ଟ କହୁଛନ୍ତି, ଭଲ ଅଛି ତ ନୁହଁ? ହୁଁ।
ଅଲଗା ବିଚ୍ ଯିବା ଆଉ ରିଜର୍ଟରେ ଆମେ କ'ଣ କରିବା?
ଏଇ ଯେ ବିଚ୍ ଅଛି।
ବହୁତ ପଇସା ନେବେ କହୁଛ।
ଆରେ ଖାଇବା ପିଇବା ଟିକେ ଅଧିକା ପଇସା ହବ ଆଉ।
ସ୍ୱାମୀ।
ମୁଁ ଟିକେ କ୍ୟାମେରା ସାଇ, ସୁଇମିଂ ପୁଲ୍ ଅଛି।
ତମେ ଟିକେ କ୍ୟାମେରା ପଛରେ ରୁହ।
ମୁଁ ଟିକେ କ୍ୟାମେରା ସାଇ।
କ୍ୟାମେରା ସାଇ ମାନେ କ'ଣ?
କ୍ୟାମେରା ସାଇ।
କ୍ୟାମେରା ସାଇ ମାନେ କ'ଣ?
ଲାଜ କରେ କ୍ୟାମେରାକୁ, ବୁଝିପାରିଲ?
ହଁ, ଏବେ ବୁଝିପାରିଲି। ଖ୍ରୀଷ୍ଟମାସ ପାଇଁ ସବୁ ପଳେଇ ଯାଇଛନ୍ତି ଆଉ।
ଇଣ୍ଡିଆନ ବି ଭଲ ଅଛି।
ଜାଗାଟା ତ ଭଲ ଅଛି, ସୁଇମିଂ ପୁଲଟା ବି ବଢ଼ିଆ ଅଛି। ମୁଁ ଟିକେ ସୁଇମିଂ ପୁଲରେ ଆଜି ଗାଧେଇବି ଆଉ। ମସ୍ତ ଜାଗାଟା ଅଛି ରେ।
ଦେଖାଯାଉନି ଖରାପ। ସେ ସାମ୍ନାରେ ଲୋକଟା କୋଉଠି ଆମ ବସିବା?
ମୁଁ ଟିକେ ଦେଖେଇଦିଏ। हम फ्रेंड है तो मीट कर लो। କେତେ ସବୁ ଦୂରରୁ ବସିକି ଦେଖିବା ସମୁଦ୍ରର କିଛି ମଜା ଅଲଗା ଥାଏ। କେତେ ସୁନ୍ଦର ଲାଗୁଛି, ପୁରା ପାର୍ଟି ଏନ୍ଜୟ କରୁଛନ୍ତି ସମସ୍ତେ, ଖାଲି ମୋତେ ଛାଡ଼ିକି। ମୁଁ ଭଲ ପିଲାଟା, ଜୁସ୍ ଧରିକି ବସିଛି ଦେଖନ୍ତୁ। ଚାଳ ଛପର ସବୁ ହେଇଛି। ଆମର ସିଆଡ଼େ କ'ଣ ମାନେ ବତା ବାଉଁଶ ଦିଆ ହୁଏ, ଏଇଠି କିନ୍ତୁ ବତା ନୁହଁ, ଖାଲି କାଠରେ ହିଁ ସବୁ କରିଦେଇଛନ୍ତି।
ଏବେ ଜୁଆର ବଢ଼ିଲାଣି, ଧୀରେ ଧୀରେ ଉପରକୁ ଆଉଛି। ସେତେବେଳୁ ସେ ଯାଏଁ ଆଉଥିଲା, ସେ ପଥର ବୁଡ଼ି ନଥିଲା, ଦେଖିଲୁ?
ହଁ, ସେ
ଏବେ ପଥର ବୁଡ଼ିଗଲା।
ଏତେ ଜୋରେ ଖରା ହେଉଛି ତ ଦେଖାଯାଉନି ମୋତେ କିଛି, ଚଷମା ଲଗେଇକି ବି ଦେଖାଯାଉନି, ମୋବାଇଲରେ ବି ଦେଖାଯାଉନି, ବାହାରେ ଦେଖାଯାଉନି। ଏଇଠି ପାଖରେ ପାଖରେ ସବୁ ରିଜର୍ଟ ଅଛି ନୁହଁ?
ହୁଁ, ଭଲ ଭଲ ରିସର୍ଟ ଅଛି। ଏଇଟା ବନୁଛି, ଆଉ କିଛି ଦିନ ପରେ ବନିବ। ଏଇଟା ଦେଖ କେତେ ବର୍ଷ ବନୁଛି।
ତା ଉପରେ ବି ବସିବେ ବୋଧେ ଯାଇକି।
ହୁଁ, ବାଲକୋନି। ରାତି ହେଇଗଲା, ଏତେ ଟାଇମ୍ ବି ଲାଗିଲାନି। ସେଇଟା ଟ୍ରାଫିକ୍ ରାସ୍ତାଟା ଗାଡ଼ି ଲାଇନ୍।
ଏମାନେ ସମସ୍ତେ ଆମ ଇଣ୍ଡିଆନ। ଏଠି ସମସ୍ତେ କିନ୍ତୁ ଓଡ଼ିଆ କେହି ନାହାନ୍ତି ଆମ ଛଡ଼ା, କିନ୍ତୁ ପୁରା ଓଡ଼ିଆ ଗାନା ଲଗେଇକି ପୁରା ଏନ୍ଜୟ କରୁଛୁ।
ଆଜି ବୁଲାବୁଲି ସବୁ ସରିଗଲା, ଚାଲ ଘର। ଗଲାବେଳେ ଟିକେ ଚିକେନ୍ ନେଇଯିବା, କାହିଁକିନା ଡେ ସିଫ୍ଟ ଅଛି ନା, ଆଉ ଆଣି ହେବନି, ନେଇକି ରଖିଦେବା। ଆଉ ସେ କହିଲେ ଏତେ ଜଲ୍ଦି ପଳେଇବ।
କ'ଣ କହିଲି?
ମୁଁ କହିଲି ଆମ ଆପାର୍ଟମେଣ୍ଟରେ ଆଉ ଜଣେ ଅଛନ୍ତି, ତାଙ୍କର ଆଜି ବର୍ଥଡେ ପାର୍ଟି, ସେଥିଲାଗି। ସେ କହିଲେ ହଉ। ଆଉ ସେ ଯେଉଁ ଉଇ ନା ଉଇ ଯେଉଁ ଝିଅଟା ନୁହଁ, ଭାରି ଦୁଃଖୀ ଅଛି ହେଲା। ଆଉ ଜଣେ ଯିଏ ପୁଅଟା ଅଛି ବୋଧେ ସେ ଝିଅର କିଏ କିଏ ରିଲେଟିଭ୍ ହବ ହେଲା, ତା ପାଖରେ ତାକୁ ବସେଇକି ଯାଇଛି ଆଉ। ଓହୋ, ଏଇଟା।
ଆମ ସେକରେ ଆଇଥାନ୍ତି, ମୁଁ ଏକରେ ପଳେଇଲି।
ଓହୋ, ସେ ପଛପଟୁ ଆସିଥାନ୍ତେ ଏଇପଟରେ, ତୁମେ ଉପରକୁ ପଳେଇ ଆସିଛ।
ଆଉ ସେକରେ ଆଇଥାନ୍ତେ, ମୁଁ ଏକରେ ପଳେଇଲି।
ହଁ। ଚାଲନ୍ତୁ ଦେଖିବ, ଗୋଟେ ଘାନାର ସୁଡ଼ୁଙ୍ଗ ଅଛି ଯୋଉଟାକି ମାଟି ଭିତରେ ପଶିକି ଯାଉଛନ୍ତି। ତ ଦିନମାନ ସୁଜ୍ ପିନ୍ଧିକି ହେଲା ପାଉଁଜିଟା ଭିତରେ ରହିଯାଇଛି, କାଟୁଛି ଯେ। ଏଇଟା ନା, ଏଇ କପଡ଼ା ନା ଗରମ ହଉନି ଜମା।
ଗରମ ହଉନି?
ନା। ସୁଡ଼ୁଙ୍ଗ ଭିତରୁ ସବୁ ଗାଡ଼ି ବାହାରୁଛି। ସେଠି ଗାଡ଼ି ସବୁ ପୁରା ପଛକୁ ପଛ ରହିଛି ସୁଡ଼ୁଙ୍ଗ ଭିତରେ ପଶିବ ବୋଲିକି।
ଏଇଟା ୱାନ୍ we, single we. ଏ ଆସିଲେ ଆମେ।
ଏଇଟା ସିଙ୍ଗିଲ୍ we, ଏମାନେ ଆସି ସାରିଲେ ଆମେ ଯିବୁ। ଏଇଟା ଅଭି କହିବାକୁ ଚାହୁଁଛନ୍ତି କିନ୍ତୁ ସେ କହିପାରୁନାହାନ୍ତି। ଆକ୍ଚୁଆଲି ତାଙ୍କୁ କ'ଣ କ୍ୟାମେରାକୁ ସେଇଟା କ'ଣ କହୁଥିଲ, ସାଇ?
କ୍ୟାମେରା।
ସେ ଟିକେ କ୍ୟାମେରା ସାଇ, ତା ମାନେ ହେଲା କ୍ୟାମେରାକୁ ଦେଖିଲେ ତାଙ୍କୁ ଭାରି ଲାଜ ମାଡ଼େ, ଯେମିତି ଦେଢ଼ଶୁର ଭାଇ ବୋଉ। ଏଇଟା ହେଲା ଘାନାର ସୁଡ଼ୁଙ୍ଗ, ଦେଖନ୍ତୁ ମାଟି ଭିତରେ ଆମେ ଯାଉଛନ୍ତି ପଶିକି, ବାହାରିବା ଯାଇକି। କେତେ ଲମ୍ବା ସୁଡ଼ୁଙ୍ଗଟେ ଯେ, ଲାଇଟ୍ ମାରି ମାରି ଯାଉଛନ୍ତି। ଏମାନେ ସବୁ ଜଗିଛନ୍ତି ଏଇ ସୁଡ଼ୁଙ୍ଗକୁ, ସବୁ ପଇସା କଲେକ୍ସନ୍ କରୁଛନ୍ତି।
ଆମ ପାଖରେ ଚେଞ୍ଜ ଆମେ ଦେଇପାରିଲୁନି, ସରି।
କିନ୍ତୁ ଆମ ପାଖରେ ଚେଞ୍ଜ ନଥିବାରୁ ଆମେ ତାଙ୍କୁ ଦେଇପାରିଲୁନି। ଏଠି ଯେମିତି ଜୋର ଜବରଦସ୍ତ ଆସିଛୁ। ଏଠି ପାଖରେ ଗୋଟେ ଲୋକାଲ ମାର୍କେଟ ଅଛି, ଯୋଉଠି ଲୋକାଲ ଜିନିଷ ସବୁ ପାଇବ, ମାଛ ଫାଛ ବି ମିଳିବ। ଆମେ ଏଇଠି ଖିନିକା ମାଛ କି ଚିକେନ୍ ନେଇକି ରଖିଦେବୁ। ଏବେ ଡେ ସିଫ୍ଟ ଚାଲିବ ନା, ଆଉ ଦିନରେ ନେଇ ହେବନି, ଏବେ ନେଇକି ରଖିଦେବୁ, କାହିଁକିନା ଖାଇବୁ ସପ୍ତାହ ସାରା। ଆଉ ମୁଁ ଖାଇବିନି, ଓ ଏଇ ଭଦ୍ର ଲୋକଟେ ଖାଇବେ।